ହର୍ମୁଜରେ ଫସିଥିବା ଓଡ଼ିଆ ଯୁବକଙ୍କ ଘଟଣା। ଓଡ଼ିଶା ଫେରିଲେ ଓଡ଼ିଆ ଯୁବକ। ହର୍ମୁଜରୁ ଓଡ଼ିଶା ଫେରିଲେ ଅଶୋକ ଦୀକ୍ଷିତ। ଯୁଦ୍ଧର 40 ଦିନ ପରେ ଘରକୁ ଫେରିଥିବା ବେଳେ ଖୁସିରେ ଆତ୍ମହରା ହୋଇଛନ୍ତି ତାଙ୍କ ସ୍ତ୍ରୀ ଓ କୁନି ଝିଅ। ନନ୍ଦାଦେବୀ ଜାହାଜ ଫେରୁଥିବା ବେଳେ ଫସି ରହିଥିଲେ ଏକାଧିକ ଭାରତୀୟ।
ପାରୁଥିବେ ଦୀର୍ଘ ଦିନ ପାଖାପାଖି
ଅଶୋକ ବଖାଣିଛନ୍ତି ଯୁଦ୍ଧ ସମୟରେ କେମିତି ଥିଲା ସ୍ଥିତି। ସୁନୀଲ ନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି। ସୁନୀଲ, କ'ଣ କହୁଛନ୍ତି ଅଶୋକ?
ଟିଭି ସ୍କ୍ରିନରେ ଆମେ ଦେଖାଉଛୁ ଓଡ଼ିଶା ଫେରିଛନ୍ତି। ଦେଖନ୍ତୁ, ଦୀର୍ଘ ଦିନ ପରେ ଆମେ ପ୍ରଥମେ ଇଣ୍ଟରଭ୍ୟୁ ଲବା ତାଙ୍କର ଏକ୍ସକ୍ଲୁସିଭ। ଆଜ୍ଞା, ଇଏ କେତେ ଦିନ ଆପଣ ଫସିଥିଲେ, କଣ ଥିଲା ସ୍ଥିତି?
ପାଖାପାଖି ମାସେ ଉପରେ ହେଇଯାଇଥିଲା। ମାସେ, ଆପଣ ଯେମିତି ଜାଣିଥିଲେ, 25-40 ଦିନ ପାଖାପାଖି ହେଇଗଲାଣି ଆମେ ସେଠି ଷ୍ଟକ୍ ହେଇକି ଥିଲୁ। ଆଉ ତାପରେ ବାସ୍, ତାପରେ ଆମର ସବୁଠୁ ବଡ଼ କଥା ବର୍ତ୍ତମାନ ମୋର ଜଗନ୍ନାଥ, ତାଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଉ ରାଜ୍ୟବାସୀମାନଙ୍କର ଆଉ ପ୍ଲସ୍ ମୋର ପ୍ରିୟଜନମାନଙ୍କର ପୂଜା ଅର୍ଚ୍ଚନା, ସମସ୍ତଙ୍କର ଆଶୀର୍ବାଦରେ ମୁଁ ଆଜି ମୋ ମାଟିକି ଫେରି ପାରିଛି, ମୁଁ ମୋ ପରିବାର ପାଖକୁ ଫେରି ପାରିଛି। ସେଇଟା ବହୁତ ବହୁତ ଧନ୍ୟବାଦ, ବହୁତ।
5 ମାସ ପରେ ଜନ୍ମ ମାଟିରେ ପାଦ ଦେଲେ, 36 ଦିନ କାଳ ଦରିଆ ମଝିରେ ଥିଲେ।
ପାଖାପାଖି 40 ଦିନ ହବ ଆପଣ ଫସିଥିଲେ, କେମିତି ଥିଲା ସ୍ଥିତି?
ଆଜ୍ଞା। ଆଜ୍ଞା।
ଚାରିପଟେ ଯୁଦ୍ଧର ମାହୋଲ, କେତେବେଳେ କୋଉ ପଟୁ କଣ ହଉଛି ଆପଣ ଏକ୍ସପେକ୍ଟେସନ?
ସ୍ଥିତି ତ ବହୁତ ଭୟଙ୍କର ଥିଲା। ସ୍ଥିତି ବହୁତ ଭୟଙ୍କର ଥିଲା। ଯେତେବେଳେ ଆପଣ ଜାଣିପାରିବେ, ଯେତେବେଳେ ଆପଣ ନିଜର ଗୋଟେ ପରିବାରରେ କିଏ ସଦସ୍ୟ ଏଭଳି ଭାବରେ ଫସିଥିବେ ସେ ଜାଗାରେ, ନିଶ୍ଚିତ ଆପଣ ଅନ୍ଦାଜା କରିପାରୁଥିବେ ସେ କୋଉ ଭଳିଆ ସିଚୁଏସନ ହେଇଥିବ ସେ ଜାଗାରେ। ଆଖପାଖରେ ପଡୁଛି ମିସାଇଲ୍ସ ଆଖପାଖରେ। ଇନଫ୍ୟାକ୍ଟ ଯୋଉଦିନ ଆମେ ବାହାରିକି ଆସୁଛୁ, ସେଇଦିନ ଆମକୁ ଯେତେବେଳେ ଇଣ୍ଡିଆନ୍ ନେଭି ଏସ୍କର୍ଟ କରିବ ବୋଲି କହିଲା, ଆମେ ବାହାରିବା ପାଇଁ ଆମକୁ ଟାଇମ୍ ଦିଆହେଲା, ସେତେବେଳେ ବି ଆମେ ସାମ୍ନାରେ ମିସାଇଲ୍ସ ପାସ୍ କରୁଛୁ, ଆମ ସିପ୍ର ଉପରେ ଦେଇକି ମିସାଇଲ୍ସ ପାସ୍ କରୁଛୁ। ଆଣ୍ଡ ପାଖ ଆମେ ସେ ଏରିଆ, ହର୍ମୁଜ ଏରିଆ ପାସ୍ କରିବାର 4 ଘଣ୍ଟା ପରେ ପରେ ଆମ ପଛରେ ଗୋଟେ ସିପ୍କୁ ଆଟାକ୍ ହେଇଛି। ତ ସେଇ ସବୁ ଆଉ ପ୍ଲସ୍ ସେ ରାସ୍ତା ସାରା ଆସିଲା ବେଳକୁ ରାସ୍ତା ସାରା ଭୟଙ୍କର ଭୟଙ୍କର ଦୃଶ୍ୟ ସବୁ, ବିଭିନ୍ନ ପ୍ରକାର ସିପ୍କୁ କିଏ କିଛିରେ ନିଆଁ ବାହାରୁଛି, କିଛିରେ ଗୋଟେ ଗୋଟେ ବମ୍ ପଡ଼ିକି ବଡ଼ ବଡ଼ ହୋଲ୍ ହେଇଯାଇଛି। ତ ଏଇ ଟାଇପ୍ର ବହୁତ ପ୍ରକାର ଭୟଙ୍କର ଭୟଙ୍କର ସିପ୍ ଗୁଡ଼ା ସେଇଠି। ତା ଭିତରେ ତ ଆମର ହିଁ ଇଣ୍ଡିଆନର ବହୁତ କ୍ୟାଜୁଆଲିଟି ହେଇଛି। ଦେଖିବାକୁ ଗଲେ କାଜୁଆଲିଟି ବହୁତ ଆମ ଇଣ୍ଡିଆନ ଲୋକଙ୍କର ହେଇଛି। ଏଇନି ଫାର୍ଷ୍ଟ ବହୁତ ଗୁଡ଼ିକ ବହୁତ କିଛି ଲାଇଫ୍ ଲସ୍ ହେଇଛି ଆମ ଇଣ୍ଡିଆନ ମାନଙ୍କର। ପ୍ରଥମ ଆପଣ ଜାଣିଥିବେ, ଜଣେ ବମ୍ବେରେ ଦୁଇ ଜଣ ତିନି ଜଣ ପାଖାପାଖି ବମ୍ବେରୁ ଡେଥ୍ ହେଇଛନ୍ତି। ଫାର୍ଷ୍ଟ ଗୋଟେ ଥର୍ଡ ଇଞ୍ଜିନିୟର ବୋଲି ସେ ମିଷ୍ଟର ଦୀକ୍ଷିତ ବୋଲି, ତାପରେ ଆଉ ଜଣେ କ୍ୟାପ୍ଟେନ୍, ତାପରେ ଆଉ ଜଣେ। ଏସବୁ କିଛିଟା ଭୁଲବଶତଃ ଯାଇଛି। ଯୋଉମାନେ ଯୋଉ ସିପ୍ ଗୁଡ଼ା ଅନୱାଣ୍ଟେଡଲି ଯାଇଛନ୍ତି ସେ ରାସ୍ତା ଦେଇକି, ସେମାନେ ଆଟାକ୍ର କାରଣ ହେଇଛନ୍ତି। ୟା ତ କିଛିଟା ଯୋଉମାନେ ମାନେ ଆଙ୍କରରେ ଠିଆ ହେଇଛନ୍ତି, ତାଙ୍କ ଉପରେ ବି ଆଟାକ୍ ହେଇଛି।
କେତେ ଭୟଭୀତ ଥିଲା, ଗୋଟେ ଆତଙ୍କିତ ସେଇଠି, କାହିଁକିନା ଦିନ ରାତି କେତେବେଳେ କଣ ହବ କିଛି ଯାଇ ହଉନଥିଲା।
କିଛି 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 ଜଣା ପଡୁନଥିଲା।
ଆଖି ଆଗରେ ସବୁ ମାଡ଼ ହଉଥିଲା।
ମାନେ ସ୍ପେଶାଲି 19 ତାରିଖ ଦିନ ଯୋଉ ବମ୍ଟା ପଡିଥିଲା ରାସ ଲାଫାନ କତାର ପାଖରେ, ମୁଁ ସେଇଠି ଠିଆ ହେଇଥିଲି। ପାଖାପାଖି ପୁରା ମାସେ ସେଠି ଠିଆ ହେଇଥିଲୁ। କତାର ପାଖରେ ଯୋଉ ମିସାଇଲଟା ପଡିଲା LNG terminal ଉପରେ, ସେଇଠୁ ଜଷ୍ଟ 10 to 12 miles, ତାର ଭାଇବ୍ରେସନ, ତାର ଇମ୍ପାକ୍ଟ ଏତେ ଜୋରରେ ଥିଲା, ପିଲାମାନେ ପୁରା ଭୟଭୀତ ଥିଲେ। ଆଉ ସେତେବେଳେ ତାଙ୍କ ମୋରାଲକୁ ଯୋଉ ହାଇକ ରଖିବା, ଏଇଟା ସେ ରିଏଲି ଚ୍ୟାଲେଞ୍ଜ ଥିଲା ଆମ ପାଇଁ।
ଯେ ଭାରତ ସରକାରଙ୍କ ପକ୍ଷରୁ କିଛି
ଆପଣଙ୍କର ଘର ସହିତ ସମ୍ପର୍କ କେମିତି କରୁଥିଲେ? ବହୁତ ଟାୱାର ନେଟୱାର୍କ ନଥିବ ସେଠି, ଘର ସହ କେମିତି କଣ?
ବହୁତ ବହୁତ ଜିପିଏସ୍, ସ୍ପେଶାଲି ଜିପିଏସ୍ ପୁରା ଆଉଟ୍ ଅଫ୍ ଅର୍ଡର ଥିଲା। ଜିପିଏସ୍ ତ କାମ ହିଁ କରୁନଥିଲା। ତା ସହିତ ଇଣ୍ଟରନେଟର ବହୁତ ଇସ୍ୟୁଜ ଥିଲା। ମାନେ ଦିନ ଭିତରେ ହାର୍ଡଲି କେତେବେଳେ ଗୋଟେ ଭଲ କନେକ୍ଟ ଆସିବ, ସେତିକିବେଳେ ମୁଁ କଲ୍ଟେ କରିଦଉଥିଲି। ମାନେ ବହୁତ ଡିଫିକଲ୍ଟ ଥିଲା, ନୋ ଡାଉଟ୍, ବହୁତ ଡିଫିକଲ୍ଟ ଥିଲା।
ଏମ୍ବାସି ସହିତ କନେକ୍ଟିଭିଟି କେମିତି ରହୁଥିଲା?
ଖାଇବା ପିଇବା ବଡ଼ ଅସୁବିଧା ଥିଲା।
ଏମ୍ବାସି ସହିତ କଥାବାର୍ତ୍ତା ହଉଥିଲେ କି ନାହିଁ, କେମିତି କମ୍ପାନୀ?
ନାଇଁ, ସେଇଟା ଆମର ଟୋଟାଲି କମ୍ପାନୀ ଡିସ୍କସ୍ କରୁଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ବହୁତ ସିକ୍ରେଟଲି ଆମକୁ ଅଣା ହେଇଛି, ବହୁତ ସିକ୍ରେଟଲି। ସେଇଟା ମୁଁ ଆପଣଙ୍କୁ ବସିଲେ ବର୍ଣ୍ଣନା କରିବାକୁ ସୁବିଧା ହବ, ମାନେ କେମିତି କେତେ ସିକ୍ରେଟଲି ସେମାନେ ଆଣିଛନ୍ତି ଆମମାନଙ୍କୁ।
ଯଦି ମଝି ଦରିଆରେ ଫସି ରହିଥିଲେ, ଯେତେବେଳେ ଭାବିବେ ଯେ ଆପଣଙ୍କୁ ଏସ୍କର୍ଟ କରି ଯିବେ, ହର୍ମୁଜରୁ କ୍ଲିୟରାନ୍ସ ମିଳିଲା, ସେଇ ଖୁସିର ମୁହୂର୍ତ୍ତ କେମିତି ଥିଲା?
ସେଇଟା ତ ଆପଣଙ୍କୁ ବିଶ୍ୱାସ କରନ୍ତୁ ବୟାନ କରିହବନି। ଯେତେବେଳେ ଆପଣ ଭାବନ୍ତୁ ଯେ ମୋ ପାଇଁ ଯୋଉ ରାଜ୍ୟବାସୀ ଆଉ ଦେଶବାସୀ ପୂଜା କରିଛନ୍ତି, ଅର୍ଚ୍ଚନା କରିଛନ୍ତି, ସେମାନେ ସେତିକି ଭଲ ପାଉଛନ୍ତି ବୋଲି କରିଛନ୍ତି ନା। ତ ସେଇ ଭଲ ପାଇବା ଭିତରେ ଭାବନ୍ତୁ ଆପଣ ନିଜର ପରିବାର କିଏ ଜଣେ ପଶିଛନ୍ତି ସେ ଜାଗାରେ, ଆଉ ସେତେବେଳେ ସେ ଫେରିକି ଆସୁଛନ୍ତି।
କେତେ ଭାରତୀୟ ଫସିଥିଲେ?
ସେଇ ଯୋଉ ପାଖାପାଖି ମୋର ଦେନ୍ 3000 ଲୋକ ଭାରତୀୟ
କେତେ ଭାରତୀୟ?
ସମସ୍ତେ ଜାହାଜ କମ୍ପାନୀ ଉପରେ ସେମିତି କିଛି ଚାପ ପଡୁଥିଲା କି ସେମିତି?
ଅଛନ୍ତି ସେଠି। ନାଇଁ, କମ୍ପାନୀ ବହୁତ କୋଅପରେଟ୍ କରିଛି, ବହୁତ ମାନେ ସବୁଦିନ ପ୍ରାୟ କଲ୍ କରିବେ, ପଚାରିବେ, ବଟ୍ ସେମାନଙ୍କ ହାତରେ ବି ତ କିଛି ନା, ସବୁ Government of India, Government of ସବୁ କିଛି, ଇଣ୍ଡିଆନ ନେଭି। ବହୁତ ବହୁତ ଧନ୍ୟବାଦ ଇଣ୍ଡିଆନ ନେଭିକୁ।
ଯେତେବେଳେ ଲିମିଟେଡ ରିସୋର୍ସେସ୍ ଥାଏ, ଖାଇବା ହଉ, ପାଣି ହଉ, ତ କେମିତି ମ୍ୟାନେଜ କରୁଥିଲେ ପୁରା 36 ଡେଜ୍?
ଆଜ୍ଞା। ଖାଇବା ଲାଷ୍ଟ ତ ଆପଣଙ୍କୁ ତ ମୁଁ ବହୁତ ଜାଗାରେ କହିଥିଲି, କିନ୍ତୁ ଲାଷ୍ଟ ଯୋଉ ୱାନ୍ ୱିକ୍ ଆମ କତିର ଡ୍ରାଇ ଆଇଟମ୍ ଛଡ଼ା କିଛି ନଥିଲା, ଭେଜିଟେବଲ୍ସ କିଛି ନଥିଲା। ମାନେ ଇଭିନ୍ ନା ବିଲାତି ନା ପିଆଜ କିଛି ବି ନଥିଲା। ଆମେ ସେଇ ଡାଲି, ଚଣା ଏଇସବୁ ଜିନିଷ ଲାଷ୍ଟ 7-8 ଦିନ ଖାଇଛୁ। 7-8 ଦିନ ତ କିଛି ନଥିଲା। ତାପରେ ଯାହା ହଉ ସମୟ ଯେତେବେଳେ ଆମକୁ ଆସିବା ପାଇଁ କୁହାହେଲା, ରାସ ଲାଫାନ ହର୍ମୁଜ ପାଖକୁ ଆସିଲୁ, ମାନେ ସେଠି ଆସିଲା ପରେ ୱେଟିଂ ହେଲା, କେବେ ଆମେ ଯିବୁ ଜାଣିନୁ। ସେଇଟା ଆହୁରି କ୍ରିଟିକାଲ ଏରିଆଟା ଥିଲା। ହର୍ମୁଜରୁ ଜଷ୍ଟ 20 to 30 nautical miles ଦୂରରେ ଆମେ ଠିଆ ହେଇଥିଲୁ। ସେଇଟା ଏତେ କ୍ରିଟିକାଲ ଏରିଆ ଥିଲା ସେତେବେଳେ, ମାନେ ଆହୁରି ବି ଭୟ ଲାଗୁଥିଲା। ବଟ୍ ଲକିଲି କମ୍ପାନୀ ସେତିକିବେଳେ ଜଷ୍ଟ ଆମକୁ ଖାଇବା ପିଇବା ପଠେଇଲା। ତ ପାଖାପାଖି ମାସେ ଖାଇବା ପିଇବା।
ଅଥଳ ପାଣି ଭିତରୁ ପରିବାର କେମିତି ଦେଖୁଛନ୍ତି ଆଉ ଏବେ ଆପଣ କ'ଣ?
ସାର୍, କ'ଣ କହିବି, ବର୍ତ୍ତମାନ ମୁଁ ଜାହାଜକୁ ଯାଇଥିଲି 8 ମାସ ପୂର୍ବରୁ, ମୋ ବାପା ଯାଇଥିଲେ, ତାପରେ ମୁଁ ଜଏନ୍ କରିଥିଲି। ତାପରେ ଜଷ୍ଟ 3 ମାସ ପରେ ମୁଁ ଘରେ ଖବର ପାଇଲି ଯେ ମୁଁ ସେଠି ଫସିଛି। ତ ସେତେବେଳେ ସେ ଗୋଟେ ମା ଉପରେ କ'ଣ ବିତୁଥିବ, ସେଇଟା ବହୁତ ଭଲ ଭାବେ ଆପଣ ଅନ୍ଦାଜ କରିପାରୁଥିବେ।
ଗୋଟେ ପଟେ ଗ୍ୟାସର ଟେନସନ, ଲୋକଙ୍କ ଗୋଟେ ଝିନଝଟ ନାଇଁ, ଲମ୍ବା ଲାଇନ, ଯେତେବେଳେ ଆପଣ ସେଇ ଯୁଦ୍ଧ ମୁହଁରୁ ମାନେ ୱାର ଜୋନରୁ ଗ୍ୟାସ୍ ନେଇକରି ଆସୁଛନ୍ତି, ଏଇଟା ଗୋଟେ କେତେ ଖୁସିର କଥା ଯାହାକି ଓଡ଼ିଶା କୁହନ୍ତୁ, ଭାରତ ଲୋକ, ପୁରା ଦେଶର।
ସାର୍, ଗୁଣ୍ଡିଚା କେବେ ଭାବିନଥିଲା ରାମଙ୍କର କିଛି ଗୋଟେ କାମରେ ଆସିବ ବୋଲି, କିନ୍ତୁ ମୁଁ ଯଦି ଗୋଟେ ଛୋଟିଆ କାମରେ ମୋ ଦେଶ ପାଇଁ କିଛି ବି ସେବା କରିପାରିଛି, ଆଜି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୋର ଚାକିରି କରିବା ବା ମୋ ଜୀବନରେ ଆସିକି ଜନ୍ମ ନେବା ଗୋଟେ କିଛି ଆଜି ଗୋଟେ ଭଗବାନଙ୍କ ଆଶୀର୍ବାଦରେ ମୁଁ କିଛି କାମରେ ଆସିପାରିଛି ମୋ ଦେଶବାସୀ ପାଇଁ, ମୋ ରାଜ୍ୟବାସୀ ପାଇଁ, ମୁଁ ନିଜକୁ ବହୁତ ଧନ୍ୟ ମନେ କରେ। ସେତେବେଳେ ବହୁତ ଖୁସି ଲାଗୁଥିଲା ଯେତେବେଳେ ଆମେ ଆସୁଥିଲୁ। ନୋ ଡାଉଟ୍ ବହୁତ ଡର ଥିଲା। ସେ ଏରିଆ ପାସ୍ କରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ସେ ଯେଉଁ ଏରିଆ, ମାନେ ଆପଣଙ୍କୁ ସେ ଯେଉଁ ମାନଚିତ୍ରରେ ଦେଖେଇବି, ଯେତେବେଳେ ସେ ଏରିଆ ପାସ୍ କରୁଥିଲୁ ଆମେ, କେମିତି ଜାହାଜ ଗୁଡ଼ା ଗୋଟେ ଗୋଟେ ମାନେ ଫାଟିକି ଠିଆ ହେଇଛି, ଡେବ୍ରିଜ୍ ପଡ଼ିକି ପୁରା ଜାହାଜ ପୁରା ନଷ୍ଟ ହେଇଯାଇଛି। ମୁଁ ଅଛି ମୋ ପାଖରେ କିଛିଟା ଫଟୋ, ମୁଁ ଆପଣଙ୍କୁ ପରେ ଦେଖେଇବି। ମାନେ ଭୟଙ୍କର ଭୟଙ୍କର ପରିସ୍ଥିତି ଥିଲା ଦେଖିବାକୁ ଗଲେ।
ଇରାନର ଯେହେତୁ ସମ୍ପର୍କ ଭାରତ ସହିତ ଭଲ ଥିଲା, ଜାତୀୟ ପତାକା ଲାଗିଥିଲା, କ'ଣ ସେ ଯୋଉ ଚିତ୍ରଟା ଆପଣ କେମିତି ବୟାନ କରୁଛନ୍ତି ଯେତେବେଳେ କ୍ଲିୟରେନ୍ସ ହେଉଛି, ଆପଣ ଯେତେବେଳେ କ୍ରସ୍ କରୁଛନ୍ତି ଏସ୍କର୍ଟ ନେଇ ନେଇ ଇଣ୍ଡିଆନ ନେଭି ନେଇକି
ନାଇଁ, ସେଇଟା ତ ପ୍ରପର ମାନେ ଏତେ ଷ୍ଟ୍ରିକ୍ଟଲି ଆମକୁ କରାହେଇଥିଲା, ପୁରା କୌଣସି ପ୍ରକାର କମ୍ୟୁନିକେସନ ବନ୍ଦ ଥିଲା ଆମ ପାଇଁ। ଆମକୁ କୁହାଯାଇଥିଲା କେବଳ ଆମେ ଇଣ୍ଡିଆନ ନେଭି ସହିତ କଥା ହବୁ, କେବଳ ଇଣ୍ଡିଆନ, ଇଭିନ୍ ଗଭର୍ଣ୍ଣମେଣ୍ଟ ସହିତ କି ଅଫିସ ସହିତ କାହା ସହିତ କଥା ହବୁନି, ଫ୍ୟାମିଲି ତ ଛାଡ଼ି ଦିଅନ୍ତୁ। ଆମକୁ ପୁରା ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ଥିଲା। ଆମେ ସବୁ ଫୋନ୍ ଗୁଡ଼ାକୁ ନେଇକି ଆମେ ଆମର ଯୋଉ ଅଛି ଟପ୍ ଅଛି, ଯାହାକୁ ବ୍ରିଜ୍ କୁହାଯାଏ, ବ୍ରିଜ୍ରେ ଆମେ ସବୁ ଫୋନ୍ ଗୁଡ଼ା ସମସ୍ତଙ୍କର ନେଇଯାଇଥିଲୁ, କାଳେ କିଏ କୋଉ ପିଲା ବାଇ ଡିଫଲ୍ଟ କୌଣସି ଫଟୋ ଛାଡ଼ିଦେବ, ସେୟାର କରିଦେବ। ପୁରା ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ଥିଲା।
ଜାହାଜରେ ଆପଣ ଯେହେତୁ ଚିଫ୍ ଅଫିସର ଥିଲେ, କେତେ ଗୋଟେ ବଡ଼ ଦାୟିତ୍ୱ ଥିଲା।
ନିଶ୍ଚିତ ସାର୍, ନିଶ୍ଚିତ। କାହିଁକି ନା କାମ ପିଲାମାନଙ୍କୁ ମୁଁ ହିଁ ଦିଏ, ତ ତେଣୁକରି ମୁଁ ଯେତେବେଳେ ଦିଏ, ଯେତେବେଳେ ପିଲାମାନେ ବାହାରକୁ ଯାଆନ୍ତି, ଯେତେବେଳେ ମିସାଇଲ୍ ଯାଏ, ସାର୍ ମିସାଇଲ୍ ଯାଉଛି, ମାନେ କିଛି ଅଛନ୍ତି ହିରୋ ଭଳିଆ, ହଁ କିଛି ନାହିଁ ସାର୍, ପ୍ରୋବ୍ଲେମ୍ ନାହିଁ। ବଟ୍ କିଛି ଲୋକ ଥାଆନ୍ତି ବହୁତ ଇମୋସନାଲି ବହୁତ ଭାଙ୍ଗି ଯାଇଛନ୍ତି, ବହୁତ ଜାଗାରେ ଭାଙ୍ଗି ଯାଇଛନ୍ତି ଯେ ନାଇଁ କ'ଣ ହବ ସାର୍, କେମିତି ହବ, କେବେ ସରିବ ଏ ଦିନ, କେବେ ଯିବ। ତାଙ୍କ ମୋରାଲ ହାଇ କରିବା, ତାଙ୍କୁ ବୁଷ୍ଟ କରାଇବା, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ସ୍ପେଶାଲି ଟପ୍ ଲେଭେଲର ର୍ୟାଙ୍କ ଯେଉଁମାନେ ମ୍ୟାନେଜମେଣ୍ଟ ଲେଭେଲରେ ଅଛନ୍ତି, captain, chief officer, second engineer, chief engineer, all this 2-4 person is very responsible.
ଭାବିଥିଲେ ସେ ଯୁଦ୍ଧ ମୁହଁରୁ ଗୋଟେ ମରଣ ମୁହଁରୁ ଗୋଟେ ମୁକୁଳିଲା ଭଳିଆ ସ୍ଥିତି ହବ ବୋଲି ଜଗନ୍ନାଥଙ୍କ ଉପରେ ଭରସା ଥିଲା।
ଆଶା ତ ଥିଲା ଜଗନ୍ନାଥ, ସେଇ ବଡ଼ ଜଗନ୍ନାଥ ମୋର ମାନେ କୋଟି କୋଟି ଜୁହାର, ସେ ତ ତାଙ୍କ ଉପରେ ବହୁତ ଭରସା ଥିଲା, ନୋ ଡାଉଟ୍, କିନ୍ତୁ ଡର ବହୁତ ଥିଲା ସାର୍,
ଗୋଟେ ପଟେ
ସେ ସମୟ
ବହୁତ ଡର ଥିଲା
ହାଇଲି ଫ୍ଲେମେବଲ ଏଲପିଜି ଗ୍ୟାସ୍ ଉପରେ ମିସାଇଲ୍ସ ଯାଉଥିଲା, ସେଇ ସିଚୁଏସନକୁ ଟ୍ୟାକଲ।
ମିସାଇଲ ଯାଉଥିଲା
ସାର୍। ସେଇଟା ତ ଆହୁରି ମାନେ ଦେହ ଥରିଯିବ ଇଏ କହିଲେ। ଆମେ ଦେଖିଲୁ ଯେତେବେଳେ କତାରରେ ପଡ଼ିଲା, 3ଟା 4ଟା ମିସାଇଲକୁ ସେମାନେ ଡିଫ୍ୟୁଜ କଲେ, ଇଣ୍ଟରଫେସ୍ କଲେ। ସେତିକି ବେଳେ ତାର ଯୋଉ ଡେବ୍ରିଜ୍ ପଡ଼ିଲା ଆମ ପାଖ ଜାହାଜରେ ପଡ଼ିଛି। ସେ ଜାହାଜର ଯୋଉ ଟପ୍ ଯୋଉଠି ଆମେ ୱାଚ୍ କରୁ, ସେ ବ୍ରିଜ୍ ତାକୁ କୁହାଯାଏ, ସେଇଟାକୁ ପୁରା ଡ୍ୟାମେଜ କରିଦେଇଛି, ପୁରା ଡ୍ୟାମେଜ। କତାର ନେଭି ଆସି କହୁଛି, "Don't take photos and everything, will go on board and will investigate what is happening." ତ ମାନେ ସେଇ ଯୋଉ ଜିନିଷ ଯଦି ଭାବନ୍ତୁ, ଗୋଟେ ଗ୍ୟାସ୍ କ୍ୟାରିୟର ଗୋଟେ ମାନେ ଗୋଟେ ପ୍ରକାର ବମ୍ ସେଇଟା ଗୋଟେ, ତା ଉପରେ ଯଦି ଡେବ୍ରିଜ୍ ପଡ଼ିବ ବା କିଛି ପଡ଼ିବ, କ'ଣ ପରିସ୍ଥିତି ହେବ, ସେଇଟା ଆପଣ ତ ନିଶ୍ଚିତ ଅନ୍ଦାଜା ଲଗେଇ ପାରୁଥିବେ।
କୌଣସି ପାଖରେ ସେମିତି ଇରାନ ପକ୍ଷରୁ ଥ୍ରେଟନିଂ କିମ୍ବା ଆପଣଙ୍କୁ ସେମିତି କିଛି ୱାର୍ଣ୍ଣିଂ ଦିଆଯାଉଥିଲା?
ଆମ ଜାହାଜ ଆସିବା ପୂର୍ବରୁ ଜଗ ବସନ୍ତ ବୋଲି ଗୋଟେ ଜାହାଜ ଆସିଥିଲା, ତା ଦେହରେ ମୁଁ ଚିଫ୍ ଅଫିସର ହିସାବରେ କାମ କରିଥିଲି। ସେ ଜାହାଜକୁ ଯେତେବେଳେ ନେବା ପାଇଁ, ଏସ୍କର୍ଟ କରିବା ପାଇଁ ଇଣ୍ଡିଆନ୍ ନେଭି କହିଲା, ସେତେବେଳେ ସେମାନେ ଆସିଛନ୍ତି। ଇରାନିଆନ୍ ନେଭି ସମହାଉ କ'ଣ ତାଙ୍କର ଇସ୍ୟୁ ଥିବ, କ'ଣ ସେଗୁଡ଼ା ତ ଆମ ଲେଭେଲରେ ନାହିଁ, ବହୁତ ହାଇ ଲେଭେଲ କଥା। ତ ସେତେବେଳେ ତାଙ୍କୁ କୁହାହେଲା, "You go back." ତାଙ୍କୁ କୁହାହେଲା, ମାନେ ତାଙ୍କୁ ଇଣ୍ଡିଆନ୍ ନେଭି ଏସ୍କର୍ଟ କରିବାର ଥିଲା, ପ୍ଲାନ୍ ଥିଲା, ସେ ଆସିବୁଥିଲେ, ବଟ୍ ତାଙ୍କୁ କୁହାହେଲା ଗୋ ବ୍ୟାକ୍। ତ ସେଇ ପରିସ୍ଥିତିରେ ସେ ଗୋଟେ ଆହୁରି ଗୋଟେ ବଡ଼ ମାନେ ଡର ଥିଲା, ଆମେ ଗଲେ କାଳେ ଫେରେଇଦେବେନି କି ତ। ବଟ୍ ସ୍ମୁଥଲି, ବହୁତ ସ୍ମୁଥଲି ଆସିଛି। କିନ୍ତୁ ଗୋଟେ ଭୟଙ୍କର ଭୟ ଥିଲା, ଯୋଉ ଜାହାଜଟାକୁ ଆମେ 4 ଘଣ୍ଟା ପରେ ଉଡ଼ା ହେଇଥିଲା, ଯୋଉଟା ଆମର କହିଲି MSC Arena, ସେ ଜାହାଜଟା ନାଁ ଥିଲା, ସେଇଟା ଜଷ୍ଟ ଆମଠୁ ଜଷ୍ଟ 5 କିଲୋମିଟର ଦୂରରେ ଥିଲା। ଯଦି 4 ଘଣ୍ଟା ପୂର୍ବରୁ ଆମେ ସେଇଠି ଥାଆନ୍ତୁ, ତାହେଲେ ଭାବନ୍ତୁ କ'ଣ ହେଇଥାନ୍ତା।
ସହଯୋଗ ଥିଲା କାହାର? ତ ଆପଣ ଭାବୁଛନ୍ତି ସେଇ ସମୟରେ ସବୁଠୁ ବଡ଼ ସହଯୋଗ କାହାର ଥିଲା?
ନିଶ୍ଚିତ ଇଣ୍ଡିଆନ୍ ନେଭି ଆମ ପାଇଁ ଗୋଟେ ସେତେବେଳେ ଭଗବାନ। ବହୁତ ବହୁତ ଧନ୍ୟବାଦ ଇଣ୍ଡିଆନ୍ ନେଭି, ବହୁତ ବହୁତ। ଯେହେତୁ ମୁଁ ସେ ପ୍ରଫେସନରେ ସେ ଜିନିଷ ମୁଁ ବୁଝିପାରୁଛି, ସେ ଫିଲିଙ୍ଗସ୍ ବୁଝିପାରୁଛି, ତ ଇଣ୍ଡିଆନ୍ ନେଭିକୁ ସେତେବେଳେ ଆମକୁ ବହୁତ ସାଲ୍ୟୁଟ୍ ତାଙ୍କୁ। ଆଉ ନିଶ୍ଚିତ ରୂପରେ ଗଭର୍ଣ୍ଣମେଣ୍ଟ, ଆପଣମାନଙ୍କର ଆଶୀର୍ବାଦ, ପୂଜା ଅର୍ଚ୍ଚନା ପ୍ରିୟମାନଙ୍କର, ନିଶ୍ଚିତ ରୂପରେ ଆଜି ଭଗବାନଙ୍କ ଦୟାରୁ ମାଟିରେ ଆସି ମୁଁ ପହଞ୍ଚି ପାରିବି।
ଶୁଣୁଥିଲେ ଅଶୋକ ଦୀକ୍ଷିତଙ୍କ କଥା ଏବଂ ସବୁଠୁ ଖୁସି ନିଜ ସ୍ତ୍ରୀ, ବର୍ତ୍ତମାନ ତାଙ୍କ ସ୍ତ୍ରୀ ଅଛନ୍ତି ପାଖରେ, ସ୍ୱାମୀକୁ ପାଇ। ଆଜ୍ଞା, କେତେ ଦିନ ପରେ ଯୋଉ ମୁହୂର୍ତ୍ତ ଫେରିଲା?
ଇଏ ତ ଆମର ମାନେ 4 ମାସର କଣ୍ଟ୍ରାକ୍ଟ ଥିଲା ତାଙ୍କର, ଆଉ ତାପରେ 5 ମାସ ହେଇଗଲା ଯେ ମାନେ ୱାର୍ ନ ହୁଏ ନା ଆମେ ଏମିତି ପ୍ରୋବ୍ଲେମ୍ ଫେସ୍ ନ କରୁ। ମାନେ ଏମିତିରେ 4 ମାସ 5 ମାସ ଗଲେ ଆମକୁ ବହୁତ କଷ୍ଟ ଲାଗେ। ନେକ୍ସଟ ଚାହିଁ ବସିଥିବୁ କେବେ ଆସିବେ, କେବେ ଦେଖାହେବେ କି କେବେ ବି ଆସିବେ ଓଡ଼ିଶା ବୋଲି, ମାନେ ସମସ୍ତେ ଚାହିଁ ବସିବୁ। That two ଏବେ ଯୋଉ ମାନେ ପିକ୍ ମାନେ ଏବେ ଯେମିତି ଯୋଉ ୱାର୍ ଟାଇମଟାରେ ଟଫ୍ ଥିଲା ଆମ ମନ ପାଇଁ ଆକ୍ଚୁଆଲି।
ଘରକୁ ଫେରିଛନ୍ତି, ଛୁଆକୁ ବି ଧରିଛନ୍ତି, ଯୋଉ ଛୁଆ
ଆଜ୍ଞା।
ସେ ଛୁଆ ଆଜି ପୁଣି ବାପା ପାଖକୁ ଫେରିଛି, କ'ଣ କହିବେ ସେ ସ୍ମୃତି? ପୁଣି ଆପଣ ଭାବିବେ କି ପୁଣି ଯିବେ ନା କ'ଣ ଆପଣ?
ନାଇଁ, ମନ ତ ହଉଛି ଆଉ ଗୋଟେ ନ ଯାଆନ୍ତୁ ଆଉ ସିଫ୍ଟ।
କାହାକୁ କାହାକୁ ସେତେବେଳେ ରିକ୍ୱେଷ୍ଟ କରିଥିଲେ ଆପଣ ଯେତେବେଳେ?
ଇନିସିଆଲି ତ ଆମେ ମାନେ କେହି କିଛି କାହାକୁ କିଛି କହିନଥିଲୁ। ମାନେ ୱାର୍ ଷ୍ଟାର୍ଟ ହେଲା 28ରେ, ଇଏ ଫସି ଯାଇଥିଲେ 24ରୁ। ଆଉ ଯେତେବେଳେ 19 ତାରିଖରେ ଗୋଟେ ଭିଡ଼ିଓ ଛାଡ଼ିଲେ, ତାଙ୍କ ପାଖ ଦେଇ ମିସାଇଲ୍ ଯାଉଛି ଆଉ ସେ ସାଉଣ୍ଡ ବି ହେଉଛି, ସାଇରନ୍ ସାଉଣ୍ଡ ସବୁ କିଛି ଦେଖିଲୁ, ସେତେବେଳେ ମନରେ ଆଗରୁ ଯେତିକି ବି ଡର ଥିଲା ଆହୁରି ବଢ଼ିଗଲା। ତ ସେତେବେଳେ ମାନେ ମୁଁ କାହାକୁ ସେମିତି ଆମେ କାହାକୁ କହିବୁ, ସେ ଘରେ ନିଜ ନିଜ ଭିତରେ ଆମେ କଥା ହଉଥିଲୁ। ଏନିୱେ ସମସ୍ତେ ତ ମାନେ ସେଇ ଭୟଙ୍କର ବାତାବରଣ ଯୋଉ ଅଛି ସେଇଟା ହିଁ ବହୁତ ମାନେ ସେତେବେଳେ ଆଗ୍ରାଭେଟ୍ କରିଗଲା। ମାନେ ମନ ଭିତର ଯୋଉ ଥିଲା ନିଜେ ନିଜେ ଦବିକି ଥିଲୁ। ସୋ ମିଡ଼ିଆରେ ଆସିଗଲା ପରେ ବହୁତ ଅଲଗା ପ୍ରକାର ସିଚୁଏସନ୍ ହେଇଗଲା। ଯାହା ବି ହଉ ଆଜ୍ଞା, ନିଶ୍ଚିତ ପାଇଛୁ, ସହଯୋଗ ପାଇଛୁ। ଧନ୍ୟବାଦ ଆମର ମିଡ଼ିଆ ଭାଇ ଭଉଣୀମାନଙ୍କୁ, ଆମର ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମର କେନ୍ଦ୍ର ସରକାର, ସମସ୍ତଙ୍କର ସହଯୋଗ କୋଉଠି ନା କୋଉଠି। ଆଉ ତାପରେ ବି ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ସେ ଆଜି ଆମ ପାଖରେ ଆସି ପହଞ୍ଚି ପାରିଛନ୍ତି।
ପ୍ରତିକ୍ରିୟା ଯେ କୋଉଭଳି ଭାବରେ ରହିଛି, ଯେ ଗୋଟିଏ ପରେ ଗୋଟିଏ ଆମେ ଦେଖେଇଲୁ କୋଉଭଳି ତାଙ୍କର ଉକ୍ତି ବାଢ଼ିଛନ୍ତି, କେତେ କ୍ରୁସିଆଲ ଥିଲା ସେ ମୁହୂର୍ତ୍ତ ଏବଂ କେତେ
ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର, ଯୁଦ୍ଧମୟରୁ ଫେରିକି ଆସିଛନ୍ତି ଓଡ଼ିଆ ଯୁବକ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ଅଧିକ କଥା ହେଉଥିଲେ ପ୍ରକୃତରେ କିଭଳି ପରିସ୍ଥିତିରେ ତାଙ୍କୁ ସହଯୋଗ ସବୁ ସ୍ତରରେ ମିଳିଥିଲା, ବିଶେଷ କରି ଇଣ୍ଡିଆନ୍ ନାଭି କିଭଳି ଭାବରେ ସହଯୋଗ କରିଥିଲା ସେ ସମ୍ପର୍କରେ ଅଶୋକ ବଖାଣୁଥିଲେ।